ବାକ୍ୟ ଦ୍ୱାରା ବିଧି କିଏ ବନେଇଛି? ମନୁଷ୍ୟ ବନେଇଛି। ହାଲେଲୁୟା। ସେ ବିଧିରେ ଚାଲୁଥିଲା, ବାକ୍ୟରେ ଚାଲୁ ନଥିଲା। Praise the Lord. ଯାହାକୁ ସେ କହିଲା, ମୁଁ ଏ କରଗ୍ରାହୀ ପରି ସୁଦ୍ଧା ନୁହେଁ, ସେ ବାକ୍ୟରେ ଜୀବନ କାଟୁଥିଲା। Hallelujah, hallelujah. ସେ କହୁଥିଲା, ଦେଖ, ମୁଁ ଦଶମାଂଶ ଦଉଛି, ମୁଁ ମଦ ପିଇଲେ ମିଶା କିଛି ହଉ, ଦେଖ ମତେ ଦେଖ, ମୁଁ ବିଡ଼ି ପିଉଛି ମିଶା ମତେ କିଛି ହଉ। ହାଲେଲୁୟା। ସେ କହିଲା, ପ୍ରଭୁ, ମୁଁ ପାପୀ। ହାଲେଲୁୟା। ତାକୁ ସେ ଫାରସୀ ମିଶା କହିଲା, କରଗ୍ରାହୀ ଏଇଟା ପାପୀ ବୋଲି ସେ ପ୍ରଭୁକୁ ଜଣାଉଛି। ହାଲେଲୁୟା। ସେ ନିଜେ କହିଲା, ପ୍ରଭୁ, ମୁଁ ପାପୀ, ମତେ ଦୟା କର। Hallelujah, hallelujah. ପ୍ରଭୁଙ୍କର ଦୟା ଆପଣ ପାଇବେ। ହାଲେଲୁୟା। ପ୍ରଭୁ ଯଦି ଆପଣଙ୍କୁ ଦୟା କରିଦେବେ, ମୋର ପ୍ରିୟ ମାନେ, ଜଗତର ଅନେକ ଲୋକ ଦୟା କରନ୍ତୁ ଆଜ୍ଞା, ଦୟା କରନ୍ତୁ ଆଜ୍ଞା। ସେ ଥାନାକୁ ଯିବେ, ସେ କୋର୍ଟକୁ ଯିବେ, ସେ ଡକ୍ଟର, ଦୟା କରନ୍ତୁ ଆଜ୍ଞା, ମୋର ସ୍ୱାମୀକୁ ବଚେଇ ଦିଅନ୍ତୁ ଆଜ୍ଞା, ମୋ ସ୍ତ୍ରୀକୁ ଭଲ କରିଦିଅନ୍ତୁ ଆଜ୍ଞା, ଦୟା କରନ୍ତୁ ଆଜ୍ଞା। Hallelujah, hallelujah. ମୋର ପ୍ରିୟମାନେ, ଏଣୁକରି ଆପଣ ଈଶ୍ୱରଙ୍କର ବାକ୍ୟକୁ ଶୁଣନ୍ତୁ ଆଉ ଈଶ୍ୱରଙ୍କ ବାକ୍ୟରେ ଚାଲନ୍ତୁ ମୋର ପ୍ରିୟମାନେ, ଆଉ ସେଇ ବାକ୍ୟ ହିଁ ଆପଣଙ୍କୁ ସୁସ୍ଥ କରିବ। Hallelujah, hallelujah, hallelujah. କାରଣ ଏହା ମୁଁ କହୁନି ମୋର ପ୍ରିୟମାନେ, ଏଇଟା ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ହାଲେଲୁୟା। ହିତୋପଦେଶ ତାର 17 ଅଧ୍ୟାୟର ତାର 22 ପଦ ଟିକେ ପଢ।
କର୍ଣ୍ଣର
ଅସ୍ଥି ପ୍ରଫୁଲ୍ଲ କରେ। Hallelujah, hallelujah. ମୋର ପ୍ରିୟ, ହଁ, ଶୁଷ୍କ କରେ। ହାଲେଲୁୟା। ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ଈଶ୍ୱରଙ୍କର ବାକ୍ୟ ହିଁ ଆପଣଙ୍କର ଔଷଧ ଅଟେ। Hallelujah, hallelujah. ଆପଣଙ୍କ ଘରେ ଖାଇବା ପାଇଁ ଥାଉ, ପିନ୍ଧିବା ପାଇଁ ଥାଉ କି ନ ଥାଉ, ଆପଣ ଖୁସିରେ ରହିବାର ଅଛି। ହାଲେଲୁୟା। କାରଣ ଆପଣଙ୍କର ଖାଇବା ପାଇଁ ନଥିଲେ ସୁଦ୍ଧା ଆପଣଙ୍କର ଖାଦ୍ୟ ଗୋଟେ ଅଛି, ଯୋଉଟା କେବେ ସରିବ ନାହିଁ କି କେହି ଚୋରି କରିକି ନେଇପାରିବେ ନାହିଁ। ଏଇ ଖାଦ୍ୟ ଯଥେଷ୍ଟ। ପ୍ରଭୁ କଣ ବୋଲି କହିଲେ ଶୈତାନକୁ? ମଣିଷ ରୋଟିରେ ବଞ୍ଚିବ ନାହିଁ। ହାଲେଲୁୟା। କିନ୍ତୁ ମୋର ପିତାଙ୍କ ମୁଖରୁ ନିର୍ଗତ ହେଇଥିବା ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଏ ବାକ୍ୟର ଶକ୍ତି ଅଛି। ଏ ବାକ୍ୟକୁ ଯୋଉମାନେ ଶୁଣିବେ ମୋର ପ୍ରିୟମାନେ, ସେମାନଙ୍କ ପରିସ୍ଥିତି ବଦଳିବ। Hallelujah, hallelujah. ଏଣୁକରି ମୋର ପ୍ରିୟମାନେ, ଆଉ ପ୍ରଭୁଙ୍କର ବାକ୍ୟ ଯେ ଶୁଣିବାରେ ନିଜ କର୍ଣ୍ଣକୁ ଫେରାଏ, ତାର ପ୍ରାର୍ଥନା ହିଁ ଘୃଣାର। ଏଣୁକରି ମୋର ପ୍ରିୟମାନେ, ଏଇ ବାକ୍ୟ ଆପଣଙ୍କୁ ଆନନ୍ଦ ଦେବ। ଆଉ ମୁଁ ଏବେ ଯୋଉ ବାକ୍ୟ ଆମେ ପଢିଲୁ ମୋର ପ୍ରିୟମାନେ, ଏ ବାକ୍ୟର ମୁଁ ନାଁ ଦେଇଛି, ଏହା ହଉଛି ଆନନ୍ଦ ମେଡିକାଲ। ହାଲେଲୁୟା। କୋଉ ମେଡିକାଲ? ଆନନ୍ଦ ମେଡିକାଲ। ହାଲେଲୁୟା। ଏଠି ଲେଖାଯାଏ ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ଏଇ ମେଡିକାଲକୁ ଆପଣ ଆସନ୍ତୁ, ଆଣ୍ଠୁ ଭାଙ୍ଗନ୍ତୁ, ଏ ମେଡିକାଲକୁ ଯାଆନ୍ତୁ। ହାଲେଲୁୟା। ଆପଣ ଦେଖିବେ, କୋଉ କ୍ଲିନିକକୁ ଯିବେ ନାହିଁ, କୋଉ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ଯିବେ ନାହିଁ, କୋଉ ପ୍ରାଇଭେଟ ମେଡିକାଲକୁ ଯିବେ ନାହିଁ। ହାଲେଲୁୟା। ଆପଣ ଏଇ ଯୀଶୁଙ୍କର ମେଡିକାଲରେ ଆପଣ ଆଣ୍ଠୁ ଭାଙ୍ଗନ୍ତୁ। ହାଲେଲୁୟା। ସେଥିପାଇଁ ଏଇ ବାକ୍ୟର ମୁଁ ନାଁ ଦେଇଛି ଆନନ୍ଦ ମେଡିକାଲ। Praise the Lord. କୋଉ ମେଡିକାଲ ଏଇଟା? ଆନନ୍ଦ ମେଡିକାଲ। ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ସ୍ୱାମୀ ସ୍ତ୍ରୀ ଆପଣ ଖୁସିରେ ରୁହନ୍ତୁ। Hallelujah, hallelujah. ଏଣୁକରି ଆନନ୍ଦ ମେଡିକାଲକୁ ଆପଣ ଯାଆନ୍ତୁ ପ୍ରତ୍ୟେକ ସନ୍ଧ୍ୟାରେ, ପ୍ରତ୍ୟେକ ସକାଳରେ, ଯେତେବେଳେ ଆପଣ ଆଉ ସମୟ ପାଉଛନ୍ତି ଆପଣ ପ୍ରାର୍ଥନା କରନ୍ତୁ। Praise the Lord. Hallelujah, hallelujah. ଏଣୁକରି ମୋର ପ୍ରିୟମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଏଣୁକରି ଆସନ୍ତୁ ଆଉ ଗୋଟେ ବାକ୍ୟ ଆମେ ପଢିବା, ଆଉ ମାଥିଉ ତାର 6ର 6 ପଦ, ତାପରେ ମୁଁ ଏଠି ଆଉ ରଖିବା ପାଇଁ ଚାହେଁ। ଗୋଟେ ପଢିଦିଅ, 6ର 6 ପଦ କିଏ ଗୋଟେ ପଢିଦିଅ।
କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର।
ହଁ, ହଁ,
ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଚାହୁଁରେ ପ୍ରାର୍ଥନା କର। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ।
Hallelujah, hallelujah. ଯେତେବେଳେ ତୁମେ ପ୍ରାର୍ଥନା କରୁଛ ମୋର ଭଉଣୀମାନେ, ଭାଇମାନେ, ଆଉ ଆପଣ ସେଇ ଯଦି ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଗୁପ୍ତ କୋଠରୀକୁ ଯାଆନ୍ତୁ। Hallelujah, hallelujah. ମୋର ପ୍ରିୟମାନେ, ରାତ୍ରି ସମୟରେ ଆପଣ ଆଣ୍ଠୁ ଭାଙ୍ଗନ୍ତୁ। ହାଲେଲୁୟା। ମୋର ଯୋଉ ଯାଏ ହାନ୍ନା ପ୍ରାର୍ଥନା କରିନଥିଲା, ସନ୍ତାନ ପାଇ ନ। ହାଲେଲୁୟା।
ପ୍ରାର୍ଥନାରେ ବହୁତ ଶକ୍ତି ଅଛି ମୋର ପ୍ରିୟମାନେ। ଦାନିଏଲ ପ୍ରାର୍ଥନା କଲା, ସିଂହର ମୁଖ ବନ୍ଦ ହେଲା। Praise the Lord. ଶଦ୍ରକ, ମୈଶକ, ଅବେଦ ପ୍ରାର୍ଥନା କଲେ, ଅଗ୍ନି ତାଙ୍କୁ ସ୍ପର୍ଶ କରିପାରିଲା ନାହିଁ। ପ୍ରାର୍ଥନାରେ ଶକ୍ତି ଅଛି ମୋର ପ୍ରିୟମାନେ। Hallelujah, hallelujah. ପ୍ରାର୍ଥନା ଦ୍ୱାରା ଅସମ୍ଭବ କାମ ସମ୍ଭବ ହେବ। ହାଲେଲୁୟା। ଏଣୁକରି ପ୍ରାର୍ଥନା ଦ୍ୱାରା ସବୁ କିଛି ସମ୍ଭବ ବୋଲି ଆଜି ମୁଁ କହିଲି। ହାଲେଲୁୟା। ମୋର ପ୍ରିୟମାନେ, ଆଜି ଆମର ଆଉ ଅନେକ କଣ କରନ୍ତି ମୋର ପ୍ରିୟମାନେ, ଚର୍ଚ୍ଚକୁ ଆସନ୍ତି କିନ୍ତୁ ପ୍ରାର୍ଥନାରେ ମହତ୍ଵ ଦିଅନ୍ତି ନାହିଁ। ଦେଖିବ ବାରମ୍ବାର ଫୋନ ଆସୁଥିବ ମୋବାଇଲରେ, ଆପଣ ପ୍ରାର୍ଥନାକୁ ଆସିବା ପୂର୍ବରୁ ମୋବାଇଲକୁ ସୁଇଚ୍ ଅଫ୍ କରନ୍ତୁ, ନହେଲେ ତାକୁ ସାଇଲେଣ୍ଟ ରଖନ୍ତୁ। Hallelujah, hallelujah. ଶୈତାନ ଆପଣଙ୍କୁ ନେଇକି ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରିବ। Hallelujah, hallelujah. ମୋର ପ୍ରିୟମାନେ, ଏଣୁକରି ଯଦି ଆପଣଙ୍କୁ ଆଶୀର୍ବାଦ ଦରକାର, ଯିଏକି ଆପଣଙ୍କ ପ୍ରାର୍ଥନାକୁ ଗୋପନରେ ଶୁଣନ୍ତି, ସେ ଆପଣଙ୍କୁ ଫଳ ଦେବ ଲେଖାଯାଏ। Hallelujah, hallelujah. ଆପଣ ଭାବି ନଥିବେ ମୋର ପ୍ରିୟମାନେ, ସେମିତି ସେମିତି ଆଶୀର୍ବାଦ ଗୁଡାକ ପ୍ରଭୁ ଆପଣଙ୍କୁ ଦେବେ। ହାଲେଲୁୟା। ମୋର ପ୍ରିୟମାନେ, ଏଣୁକରି ପ୍ରାର୍ଥନାର ମୂଲ୍ୟକୁ ଯିଏ ବୁଝିଛି ସେ ହିଁ ମୋର ପ୍ରିୟମାନେ ପ୍ରାର୍ଥନା କରିବ। Hallelujah, hallelujah. ମୋର ପ୍ରିୟମାନେ, ଆଜି କି କହିଦେକୁ ନେ ମୁଁ ଆଜ୍ଞା ଏତେ ଦିନ ଉପବାସ କରୁ, ଆଉ ଏତେ ଦିନ ଉପବାସ କଲି ମୋତେ ପ୍ରଭୁ ଆଶୀର୍ବାଦ କଲେ। ହାଲେଲୁୟା। ମୋର ପ୍ରିୟ, ଆମେ ଉପବାସ କରୁନୁ, ଆଶୀର୍ବାଦ କୁଆଡେ? ହାଲେଲୁୟା। ଉପବାସ ଆମେ କଣ ଜାଣିନୁ, ଆମେ ଆଶୀର୍ବାଦ କଣ ପାଇବୁ? Hallelujah, hallelujah. Bible ଆମେ ରଖିଛୁ ଘରେ, କିନ୍ତୁ ଗୋଟେ ପରିବାର କଣ ହେଲା, ସ୍ୱାମୀ ସ୍ତ୍ରୀ ଦି ଲୋକ ହୁଡ଼ା ଖେଦା ହେଇଥିଲେ। କଣ ହେଇଥିଲେ? ହୁଡ଼ା ଖେଦା। ଜଣେ ପାଳକ ଆଜ୍ଞା ଗଲେ, ହେଲେ ପାଳକ ମାନଙ୍କ ତ ଗଲେ ଜାଣିଛ ଟିକେ ବାକ୍ୟ ଟିକେ ଯେମିତି ହେଲେ ବି ସେମାନଙ୍କର ଶିଖେଇବାର ଅଛି ନାଇଁ କି? ଆଜ୍ଞା କହିଲେ ଆଉ ଅମକ ପର୍ବର ଅମକ ପଦ ଟିକେ ପଢ। ବେଲାକୁ ସେ 15 ଦିନ ହେଲାଣି ସେ ତାର ବାଇବେଲକୁ କୋଉଠି ରଖିଦେଇଛି। ଦୁଇ ଲୋକ ଝଗଡାପାତି ହେଲା ପରଠୁ ସେ ବାଇବେଲ କୋଉଠି ରଖିଛି ତାର ମନେ, ହାଲେଲୁୟା, ତାର ମନେ ନାହିଁ ଯେ ମୁଁ କୋଉଠି ଆର ବାଇବେଲ ରଖିଛି। ଆପଣ କୁହନ୍ତୁ, ସେ ଘରେ ଯୀଶୁ ରହିବେ କି ଶୈତାନ ରହିବ? କିଏ ରହିବେ ଭାଇ ମାନେ? ଶୈତାନ। Hallelujah, hallelujah. ଯାହା ଘରେ ପ୍ରାର୍ଥନା ହୁଏନି, ଯାହା ଘରେ ଫାଷ୍ଟିଂ ହୁଏ ନାହିଁ, ମୋର ଏଇଟା ଜାଣିଥାନ୍ତୁ, ଯାହା ଘରରେ ଈଶ୍ୱରଙ୍କର ବାକ୍ୟର ଆଉ ଈଶ୍ୱରଙ୍କର ବାକ୍ୟକୁ ଆଉ ଯୋଉମାନେ ଗୁରୁତ୍ୱ ଦିଅନ୍ତି ନାହିଁ, ସେ ପରିବାରରେ ନେଇକି ଶୈତାନ ବହୁତ ବଡ ବଡ ଏମିତି ବିଷ ଘଟାଏ। ହାଲେଲୁୟା। ଆଜି ଅନେକ ଏମିତି ଆଉ ସ୍ୱାମୀ ସ୍ତ୍ରୀ ଆଉ ସେମାନେ ଡିଭୋର୍ସ ଗଲେଣି, ତଲାକ ଦେଲେଣି। ହାଲେଲୁୟା। କାହିଁକି? ଏହା ଈଶ୍ୱର ବିହୀନ ଜୀବନ। Hallelujah, hallelujah. ଏଣୁକରି ଆପଣ ଗୁପ୍ତ କୋଠରୀକୁ ଯାଆନ୍ତୁ, ଆପଣ ପ୍ରାର୍ଥନା କରନ୍ତୁ, ସିକ୍ରେଟ ପ୍ରାର୍ଥନା କରନ୍ତୁ। ଆପଣଙ୍କୁ ପ୍ରାର୍ଥନା କେହି ନ ଜାଣୁ। ହାନ୍ନାର ପ୍ରାର୍ଥନା ଆଉ ତା ସ୍ୱାମୀ ହେଲେ ଶୁଣି ପାରିଲା କି? ଏଲି ଯାଜକ ହେଲେ ଶୁଣି ପାରିଲା କି? କଣ ଏ ମଦ ପିଇକି ଆଜି ଆସିବ, ଅଲଗା ଦିନ ତ ଆସିଲେ ଛାତି ବାଡେଇ ବାଡେଇକି ପ୍ରାର୍ଥନା କରିବ, କେତେ ଡିଆଁ ନଚା କରିକି ପ୍ରାର୍ଥନା, ଆଜି କଣ ହେଲା ହାନ୍ନାକୁ? ହାଲେଲୁୟା। ସେ ଅନ୍ତର ଖୋଲିକି, ହୃଦୟ ଖୋଲିକି ମୋର ପ୍ରିୟମାନେ, ସେ କାନ୍ଦି କାନ୍ଦିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲା। ହାଲେଲୁୟା। ମୋର ପ୍ରିୟମାନେ ଦେଖନ୍ତୁ, ତାଠାରୁ ଯୋଉ ସନ୍ତାନ ଜାତ ହେଲା ସେ ସାମୁଏଲ ବୋଲି ଖ୍ୟାତ ହେଲା। ତାଲି ମୁଠି ମାରିବା, ଭବିଷ୍ୟତ ବକ୍ତା ବୋଲି ଖ୍ୟାତ ହେଲା। ହାଲେଲୁୟା। ସେ କାନ୍ଦି ନଥିଲେ ସାମୁଏଲକୁ ପ୍ରସବ କରିଥାନ୍ତା ଏ କୋଉ ମଦୁଆ ଗଞ୍ଜୁଆ ଗୁଟିକୁ? ହାଲେଲୁୟା। କୋଉ ସିନେମା ଦେଖିବା ଲୋକକୁ? ହାଲେଲୁୟା। କୋଉ ମଦ ହାଣ୍ଡିଆ ପିଇବା ଲୋକ ଜନ୍ମ କରିଥାନ୍ତା? ହାଲେଲୁୟା। ସେ ପ୍ରାର୍ଥନା, ହାଲେଲୁୟା। ପ୍ରାର୍ଥନାକାରୀ ମା ମାନେ ତୁମେ ଜାଣିପାରିବ। Hallelujah, hallelujah. ପ୍ରାର୍ଥନାକାରୀ ଭାଇ ମାନେ ତୁମେ ଜାଣିଛ ଯେ ଲେଖାଯାଏ ମୋର ପ୍ରିୟ ମାନେ, ଯେ ଆଉ ଲେଖା ଅଛି ଯେ ବିଶ୍ୱାସର ପ୍ରାର୍ଥନା କଣ କରିବ? ଅନେକ କାର୍ଯ୍ୟ ସାଧନ କରିବ। Hallelujah, hallelujah. ମୋର ପ୍ରିୟ ମାନେ, ଆଉ ପ୍ରାର୍ଥନା ହଉଛି ସହଜ ବିଷୟ, ଉତ୍ତର ଦେବାଟା ହଉଛି କଠିନ ବିଷୟ। ଆମକୁ ପ୍ରଭୁ ସହଜ ଦାୟିତ୍ୱ ଦେଇଛନ୍ତି, ଆମେ ସହଜ କାମ କରିବା, ପ୍ରଭୁ କଣ କରିବେ? କଠିନ କାମ କରିବେ। ସେ ସହଜ କାମ ମିଶା ଆମକୁ କଠିନ କଣ କରିବା? ପ୍ରଭୁ ଆମକୁ ସହଜ କାମ କହିଛନ୍ତି, ପ୍ରାର୍ଥନା କର, ଉତ୍ତର ଦେବାର କାମ। ଏଣୁକରି ଆମେ ସହଜ କାମ କରିବା, ପ୍ରଭୁ କଠିନ କାମ କରିବେ। Hallelujah, hallelujah, hallelujah. ଆମେ ଯଦି ସହଜ କାମ ବି ଆମକୁ କଷ୍ଟ ଲାଗୁଛି, ତାହେଲେ ମୋର ପ୍ରିୟ ମାନେ ଆଉ ଆମ ଜୀବନରେ ବହୁତ କଠିନ କଠିନ ପରିସ୍ଥିତି ଆମକୁ ଆଉ ଆସିବ। ହାଲେଲୁୟା। ଏଣୁକରି ପରୀକ୍ଷାରେ ଯେପରି ନ ପଡ଼େ, ଏଥିପାଇଁ ଜାଗି ରହି ପ୍ରାର୍ଥନା କର।
ତୁମେ ଯଦି ଚାହୁଁଛ ମୋର ଘରକୁ ରୋଗ ନ ଆସୁ, ତୁମେ ଯଦି ଚାହୁଁଛ ମୋର ଘରକୁ ଦୁଃଖ ନ ଆସୁ, ଦୁଃଖ କିଏ ଆଣେ? ଶୈତାନ ଆଣେ। Hallelujah, hallelujah. ଆଇବର ସବୁ ପରିସ୍ଥିତିକୁ ସେ ଉଲଟ ପାଲଟ କରିଦେଲା। ହାଲେଲୁୟା। କିନ୍ତୁ ସେ ପ୍ରାର୍ଥନା କରି ଲୋକ ଥିଲା। ହଁ ମୋର ପ୍ରିୟମାନେ, ଆଉ ଅନେକ ସମୟରେ ପ୍ରାର୍ଥନା କରିବା ଲୋକକୁ ବି ପରୀକ୍ଷା ଆସେ। ଆଉ ପ୍ରାର୍ଥନା କରିବା ଲୋକକୁ କେମିତି ପରୀକ୍ଷା ଆସେ? ଡବଲ ପ୍ରମୋସନ ହେବାର ସେଟା ଚାକିରି। ହାଲେଲୁୟା। ଡବଲ ପ୍ରମୋସନ ପାଇବାର ସେଟା ସୁଯୋଗ ଥାଏ। ହାଲେଲୁୟା। ଆଉ ଯେ ପ୍ରାର୍ଥନା କରୁନାହିଁ ତାହାକୁ ଯେତେବେଳେ ପରୀକ୍ଷା ଆସିବ, ହାଲେଲୁୟା, ହାଲେଲୁୟା, ଯାହା ମିଶା ସେ ପ୍ରାର୍ଥନା ନ କରିକି କେବେ କାମ ପଲେଇছে, ରବିବାର ଦିନ ପଇସା ଜମା କରିକି ବ୍ୟାଙ୍କରେ ରଖିଛି, ସବୁ ପଇସା ଖାଲି କରିବା ନିମନ୍ତେ। ହାଲେଲୁୟା। ଖାଲି ମାରିବ ମୋର ପ୍ରିୟମାନେ। ଏଣୁକରି ଆଉ ପ୍ରଭୁଙ୍କ ନାମର ଗୌରବ ହଉ। ଆପଣ ପ୍ରାର୍ଥନାରେ କେବେ ଅବହେଳା କରିବେନି। ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆସନ୍ତୁ ଆମେ ସମସ୍ତେ ଠିଆ ହେବା।